ପାଖେଇ ଆସିଲାଣି ୨୦୨୪ ସାଧାରଣ ନିର୍ବାଚନ। ଏନେଇ ରାଜ୍ୟର ବିଭିନ୍ନ ବିଧାନସଭା ଆସନକୁ ନେଇ ଚର୍ଚ୍ଚା ଜୋର। ଅନେକ ରାଜନୈତିକ ବିଶେଷଜ୍ଞ ବି କଲେଣି ଆକଳନ। ଏନେଇ ପୂର୍ବରୁ ଅନେକ ଆସନର ଗଣିତକୁ ନେଇ ଅଙ୍କ କଷିଛି ମୋବାଇଲ ନ୍ୟୁଜ୍ 24x7, ଯେଉଁଥିରେ ଚର୍ଚ୍ଚିତ ବିଧାନସଭା ଆସନକୁ ନେଇ କରାଯାଇଛି ବିଶ୍ଳେଷଣ। ଏହି କ୍ରମରେ ଆଜି ଆଲୋଚନା କରିବା ଆଉ ଏକ ଚର୍ଚ୍ଚିତ ଆସନ ସମ୍ବଲପୁର ବିଧାନସଭା ଆସନ ବିଷୟରେ। ଆଗାମୀ ନିର୍ବାଚନରେ ଏହି ଆସନରୁ କିଏ ହେବ ପ୍ରାର୍ଥୀ, ସେ ନେଇ ସବୁ ଦଳରେ ଏବେଠୁ ଲବି ଜୋର। ଏହାରି ଭିତରେ ବର୍ତ୍ତମାନ ବିଧାୟକ ତଥା ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଜୋର। ଏହାରି ଭିତରେ ବର୍ତ୍ତମାନ ବିଧାୟକ ତଥା ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଏଥର କୁଆଡ଼େ ବିଜେପିର ଏହି ବରିଷ୍ଠ ନେତା ଲଢ଼ି ନପାରନ୍ତି ନିର୍ବାଚନ, ଏମିତିକି ଏଥର ତାଙ୍କୁ ଟିକେଟ ଦେଇନପାରେ ଦଳ। ତେବେ ଏଭଳି ଚର୍ଚ୍ଚା ଓ ଆଲୋଚନା ପଛରେ କାରଣ କ'ଣ, ଆସନ୍ତୁ ନଜର ପକାଇବା। ପ୍ରଥମ କାରଣ କୁହାଯାଉଛି, ଜୟନାରାୟଣ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ଯେଉଁଥିପାଇଁ ବିଧାନସଭାର ଚଳିତ ଶୀତ ଅଧିବେଶନରେ ବି ସେ ଆକ୍ଟିଭ ନାହାନ୍ତି। ତେଣୁ ତାଙ୍କର ଅଧିକାଂଶ ଦାୟିତ୍ୱ ତୁଲାଉଛନ୍ତି ବିଜେପିର ଜିଲ୍ଲା ସଭାପତି ଗିରୀଶ ପଟେଲ। ଦଳର ସାଂଗଠନିକ ବ୍ୟାପାର ଏବଂ ଏମ୍ଏଲ୍ଏଙ୍କ ପାଇଁ କିଛି କାର୍ଯ୍ୟ କରୁଛନ୍ତି ଗିରୀଶ। ତେଣୁ ଜୟଙ୍କୁ ଟିକେଟ ନ ମିଳିବାର ଇଏ ଏକ ପ୍ରମୁଖ କାରଣ। ଦ୍ୱିତୀୟରେ, ଜୟନାରାୟଣ ମିଶ୍ରଙ୍କ ନାଁରେ ଅପରାଧିକ ମାମଲା ଥିବା ଅଭିଯୋଗ ରହିଛି, ଯେଉଁଥିପାଇଁ ଏବେ କୋର୍ଟରେ ରହିଛି ମାମଲା। ତେଣୁ ଜୟନାରାୟଣଙ୍କ ନାଁରେ କ୍ରିମିନାଲ କେସ୍ ରହିଥିବାରୁ ତାଙ୍କୁ ଟିକେଟ ନ ମିଳିବା ନେଇ ଚର୍ଚ୍ଚା ହେଉଛି। ତୃତୀୟରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣଙ୍କ ଅଡୁଆ ରାଜନୀତି। ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ହେଲେ ଜୟନାରାୟଣ ଏହି ନିଷ୍ପତ୍ତିରେ କୁଆଡ଼େ ଅମଙ୍ଗ ଅଛନ୍ତି। କାରଣ ଯଦି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ଏଣ୍ଟ୍ରି କରନ୍ତି, ତେବେ ଜୟନାରାୟଣ ତାଙ୍କର ଓଜନ ହରାଇବା ଅନୁମାନ କରାଯାଉଛି। ତେବେ ଏସବୁ ପରେ ଯଦି ଧର୍ମେନ୍ଦ୍ର ମଇଦାନକୁ ଆସନ୍ତି, ତେବେ ଜୟଙ୍କ ଟିକେଟ କଟିବା ସୁନିଶ୍ଚିତ। ଚତୁର୍ଥରେ, ସୁରେଶ ପୂଜାରୀଙ୍କ ସହ କଳି। ବରଗଡ଼ ଏମ୍ପି ସୁରେଶ ପୂଜାରୀ, ତାଙ୍କ ଘର ସମ୍ବଲପୁର ହୋଇଥିବାରୁ ସେଠାକାର ରାଜନୀତିରେ ରହିଛି ତାଙ୍କର ବେଶ୍ ଦବଦବା। ଏ ଦୃଷ୍ଟିରୁ ଜୟନାରାୟଣଙ୍କୁ ମିଳିନପାରେ ଟିକେଟ। କିନ୍ତୁ ଏସବୁ ସତ୍ତ୍ୱେ ଶେଷରେ ଯଦି ସିଟିଂ ଏମ୍ଏଲ୍ଏକୁ ପୁଣି ଥରେ ରିପିଟ୍ କରିବା ପାଇଁ ବିଜେପି ଯଦି ନୀତିଗତ ନିଷ୍ପତ୍ତି ନିଏ, ତେବେ ନିର୍ବାଚନ ଲଢ଼ିପାରନ୍ତି ଜୟନାରାୟଣ ମିଶ୍ର। ନଚେତ୍ ସମ୍ବଲପୁରରେ ବିଜେପି ଦେଇପାରେ ନୂଆ ମୁହଁ। Bureau report, mobile news 24x7।